ଆଉ ମୁଁ ଚାହୁଁଛି ଯେ ପ୍ରତି ପିଲା ଯଦି ଗୋଟିଏ ଗଛ ଲଗେଇକି ତାକୁ ବଢ଼େଇ ପାରିବ, ଖାଲି ଗଛ ଲଗେଇଦେବାଟା ବଡ଼ ଜିନିଷ, ତାକୁ ବଢ଼େଇ ପାରିବ, ତାହେଲେ ଅକ୍ସିଜେନ୍ ସିନେମା ଯେଉଁ ତିଆରି ହେଇଛି, ସେ ଯେଉଁ ଅକ୍ସିଜେନ୍ ଯେଉଁ ଜିନିଷଟା, ଅମ୍ଳଜାନ, ସେ କେବେ ଆଉ ଡେଫିସିଟ୍ ହେବନି। ନହେଲେ ଆଗକୁ ଅକ୍ସିଜେନ୍ର ବି ସ୍ମଗଲିଂ ହେବ, ଲୋକମାନେ ଅକ୍ସିଜେନ୍ ଜାର୍ ଧରିକି ବୁଲିବେ ନିଶ୍ୱାସ ନେବା ପାଇଁ। ତେଣୁ ଏ ସିନେମା ମାଧ୍ୟମରେ ଗୋଟେ ମେସେଜ୍ ଦିଆଯାଉଛି। ଅକ୍ସିଜେନ୍ ଯେଉଁ ନାଁଟି ଦିଆଯାଇଛି, ସେଥିପାଇଁ ତ ଧନ୍ୟବାଦ ଦେବି ପ୍ରଯୋଜନା ସଂସ୍ଥାକୁ, ବଢ଼ିଆ ନାଁଟେ ଦେଇଛି। ଆଉ ଏଥିରେ ସବୁ କଳାକାରମାନେ ଚେଷ୍ଟା କରିଛନ୍ତି ଭଲ କରିବା ପାଇଁ ଏବଂ ଭଲ ସିନେମାଟି ହେଇଛି। ଦର୍ଶକ ଦେଖିଲା ପରେ ଜଣେଇବେ। ନେଗେଟିଭ୍ କ୍ୟାରେକ୍ଟର କରିଛି ଇନ୍ ଏ କମିକ୍ we, ହିରୋଇନକୁ ମୁଁ ଭଲ ପାଉଛି ଏବଂ ପରିବେଶକୁ ନେଇକି ସିନେମାଟିଏ, ପରିବେଶ କେମିତି ସୁରକ୍ଷା ପାଇବ, ପରିବେଶ ଆମକୁ ବଞ୍ଚଉଛି, ପ୍ରକୃତି ଆମକୁ ବଞ୍ଚଉଛି, ୟା ଦେହରେ ଗୋଟେ ମେସେଜ୍ ଅଛି। ମୋ ଆଣ୍ଟି କ୍ୟାରେକ୍ଟରଟା ସବୁବେଳେ ଚାହୁଁଛି ପରିବେଶକୁ ନଷ୍ଟ କରିବା ପାଇଁ, କିନ୍ତୁ କାହିଁକି ନଷ୍ଟ କରିବା ପାଇଁ ଚାହୁଁଛି, ମିଛୁଟାରେ କିଛି ପରିବେଶ ତିଆରି କରୁଛି ମୁଁ କେବଳ ଭଲ ପାଇବା ପାଇଁ ହିରୋଇନକି। କିନ୍ତୁ ଫାଇନାଲି ଜଣାପଡ଼ୁଛି ସବୁବେଳେ ସତ୍ୟର ଜୟ ହୁଏ, ଯେ ପରିବେଶକୁ ଆମେ ଯେତେ ଭଲ ପାଇବା, ପରିବେଶ ତାକୁ ଆମକୁ ରେସିପ୍ରୋକେଟ୍ କରିବ, ପରିବେଶ ସେତିକି ଆମକୁ ଭଲ ପାଇବ। ଆଜି ଏ ଫିଲ୍ମ ଦ୍ୱାରା ମୁଁ ମେସେଜ୍ ଗୋଟେ ଦେବି ଆମର ବର୍ତ୍ତମାନ ଯୁବପିଢ଼ିମାନଙ୍କୁ ଯେ ମୁଁ ଯେଉଁ ସୋସିଆଲ ୱାର୍କ କରୁଛି, ସେଥିରେ ମେନ୍ ମୋର ଥିମ୍ ଅଛି ଯେ ପରିବେଶକୁ ସୁରକ୍ଷା ଦେବା। ସିନେମା ମାଧ୍ୟମରେ ନାହିଁ, ପ୍ରାକ୍ଟିକାଲି ବି ମୋର 12ଟା ଅର୍ଗାନାଇଜେସନ୍ ଅଛି। ଆଉ ମୁଁ ଚାହୁଁଛି ଯେ ପ୍ରତି ପିଲା ଯଦି ଗୋଟିଏ ଗଛ ଲଗେଇକି ତାକୁ ବଢ଼େଇ ପାରିବ, ଖାଲି ଗଛ ଲଗେଇଦେବାଟା ବଡ଼ ଜିନିଷ, ତାକୁ ବଢ଼େଇ ପାରିବ, ତାହେଲେ ଅକ୍ସିଜେନ୍ ସିନେମା ଯେଉଁ ତିଆରି ହେଇଛି, ସେ ଯେଉଁ ଅକ୍ସିଜେନ୍ ଯେଉଁ ଜିନିଷଟା, ଅମ୍ଳଜାନ, ସେ କେବେ ଆଉ ଡେଫିସିଟ୍ ହେବନି। ନହେଲେ ଆଗକୁ ଅକ୍ସିଜେନ୍ର ବି ସ୍ମଗଲିଂ ହେବ, ଲୋକମାନେ ଅକ୍ସିଜେନ୍ ଜାର୍ ଧରିକି ବୁଲିବେ ନିଶ୍ୱାସ ନେବା ପାଇଁ। ତେଣୁ ଏ ସିନେମା ମାଧ୍ୟମରେ ଗୋଟେ ମେସେଜ୍ ଦିଆଯାଉଛି। ଅକ୍ସିଜେନ୍ ଯେଉଁ ନାଁଟି ଦିଆଯାଇଛି, ସେଥିପାଇଁ ତ ଧନ୍ୟବାଦ ଦେବି ପ୍ରଯୋଜନା ସଂସ୍ଥାକୁ, ବଢ଼ିଆ ନାଁଟେ ଦେଇଛି। ଆଉ ଏଥିରେ ସବୁ କଳାକାରମାନେ ଚେଷ୍ଟା କରିଛନ୍ତି ଭଲ କରିବା ପାଇଁ ଏବଂ ଭଲ ସିନେମାଟି ହେଇଛି। ଦର୍ଶକ ଦେଖିଲା ପରେ ଜଣେଇବେ। ତେଣୁ ମୁଁ ଚାହୁଁଛି ଏ ସିନେମା କେମିତି ଭଲ ଲୋକଙ୍କ ପାଖରେ ପହଞ୍ଚୁ ଏବଂ ଏହାଦ୍ୱାରା ଗୋଟେ ସୋସିଆଲ ମେସେଜ୍ ଲୋକଙ୍କ ପାଖରେ ପହଞ୍ଚୁ। ଧନ୍ୟବାଦ।
ଆଉ ଗୋଟେ କଥା ଭାଇ, ଆମେ ଦେଖୁଛେ ଯୁବପିଢ଼ି ମାନେ ଅଧିକ ପ୍ରେମ ପ୍ରତି ଆକୃଷ୍ଟ ହେଉଛନ୍ତି। ଆପଣ ମୋତେ କହିଲେ ଗଛ, ୟଙ୍ଗଷ୍ଟର୍ସ ମାନେ ଗଛ ଲଗାଅ, ଆମେ କିଛି ବାର୍ତ୍ତା ରହିବ କି ପ୍ରେମ ଛାଡ଼ି ଗଛ ଲଗାନ୍ତୁ?
ନା, ପ୍ରେମ କରିବା ଦରକାର। ପ୍ରେମ ମଣିଷକୁ ମଣିଷ ସାଙ୍ଗରେ, ମାନେ ମଣିଷକୁ ବଞ୍ଚିବା ପାଇଁ ନିହାତି ପ୍ରେମ ଦରକାର। ପ୍ରେମ ଯେମିତି କରୁଛ, ସେଇଭଳିଆ ଗୋଟେ ଗଛକୁ ବି ପ୍ରେମ କର, ପ୍ରକୃତିକି ପ୍ରେମ କର। ସିଏ ଆପଣଙ୍କୁ ଏତେ ରିଫଣ୍ଡ ଦେବ, ଯେଉଁଟା କୌଣସି ଜାଗାରେ ଇନଭେଷ୍ଟମେଣ୍ଟ କଲେ ବି ଏତେ ରିଫଣ୍ଡ ଆପଣ ପାଇବେନି କି ରିଟର୍ଣ୍ଣ ପାଇବେନି। ତେଣୁ ପ୍ରେମ କରନ୍ତୁ ପରିବେଶକୁ, ଗଛକୁ, ପରିବାରକୁ, ନିଜ ଯାହାକୁ ବି ଭଲ ପାଉଛନ୍ତି ସମସ୍ତଙ୍କୁ। ଯେଉଁ ଭଲ ପାଇବାଟା ହେଉଛି, ସେଟା ନିଚ୍ଛକ ହେବା ଦରକାର, ସେଟା ସଫା ହେବା ଦରକାର, ସେଟା ନିର୍ମଳ ହେବା ଦରକାର।
ଏବେ ଗୋଟେ ପାଗ ଗୋଟେ ବାହାରେ ଚାଲିଛି, ମାନେ ମିକ୍ସ ପାଗ, ବର୍ଷା ହେଉଛି, ଶୀତ ହେଉଛି। ତ ଏସବୁ ଭିତରେ ଯେହେତୁ ଆମେ ପରିବେଶ ପାଇଁ ଗୋଟେ କଥାବାର୍ତ୍ତା ଚାଲିଛି, ବବି ଭାଇଙ୍କର ପସନ୍ଦର ଋତୁ କୋଉଟା? ମାନେ କୋଉ ଋତୁଟି ବବି ଭାଇଙ୍କୁ ଆପଣଙ୍କୁ ବହୁତ ପସନ୍ଦ?
ଶୁଣନ୍ତୁ, ଶୀତ ଋତୁରେ ଶୀତ ହୁଏ, ଗରମ ଋତୁରେ ଗରମ ହୁଏ, ଆଉ ତା ମଝିରେ ଆଉ ଗୋଟେ ଋତୁ ଅଛି ବର୍ଷା ଋତୁ, ସେଟାରେ ବର୍ଷା ହୁଏ। ତିନିଟା ଯାକ ଋତୁର ଭିନ୍ନ ପ୍ରକାର ସ୍ୱାଦ। ତେଣୁ ତିନିଟା ସ୍ୱାଦକୁ ଚାଖିବା ଆମର ଅଭ୍ୟାସ। କାରଣ ସେଥିପାଇଁ ମୁଁ କ୍ୟାରେକ୍ଟର କଲାବେଳେ ହିରୋ ବି କରିଛି, ଭିଲିଆନ୍ ବି କରିଛି, କମେଡ଼ି କ୍ୟାରେକ୍ଟର ବି କରିଛି। ତେଣୁ ମୁଁ ଯଦି ସେମିତି ହେଇଥାନ୍ତି ଖାଲି ହିରୋ, ମୁଁ କହିଥାନ୍ତି ମୋତେ ଶୀତ ଋତୁ ଭଲ ଲାଗେ। ମୁଁ ଯଦି ଖାଲି ଭିଲିଆନ୍, ମୁଁ କହିଥାନ୍ତି ଖରା ଋତୁ ଭଲ ଲାଗେ। ମୁଁ ଯଦି ଖାଲି କମେଡ଼ିଆନ୍, କହିଥାନ୍ତି ବର୍ଷା ଋତୁ ଭଲ ଲାଗେ।
ଭିଲିଆନକୁ ଖରା ଋତୁ କଣ? ଭିଲିଆନ ପାଇଁ ତ ସବୁ ଋତୁ ସମାନ, ସେ ତ ଯେତେବେଳେ ଚାହିଁବେ ଭିଲିଆନ।
ନା, ଯେମିତି ତିନିଟା ଋତୁ ଅଛି, ସେମିତି ତିନିଟା କ୍ୟାରେକ୍ଟର ବି ଅଛି। ଛଅ ଋତୁ ଡିଭାଇଡ଼େଡ଼ ହେଇକି ତିନି ହେଇଯାଇଛି ବର୍ତ୍ତମାନ, ହେଲା କି? ଓଡ଼ିଆରେ ଋତୁ ଆଗେ କହିଦିଅ। ଯଦି ଋତୁ ଛଡ଼ା ଜାଣିଛ କ'ଣ କ'ଣ କହିଲ?
ଆଚ୍ଛା ରବି ଭାଇ, ଅକ୍ସିଜେନ୍ ମୁଭିରେ ଦେଖିବାକୁ ମିଳୁଛି ବୟସ ବଢ଼ିଯାଉଛି, କିନ୍ତୁ ଆପଣ ବିବାହ ହେଇପାରୁନାହାନ୍ତି, ଗୋଟିଏ ପଛରେ ରହୁଛନ୍ତି।
ଏ ପ୍ରଶ୍ନ ଭାରତବର୍ଷରେ ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ତାଙ୍କୁ ଯଦି ପଚରାଯାଆନ୍ତା ବେଟର ହୁଅନ୍ତା। ମୁଁ ଛୋଟିଆ ଲୋକଟେ।
ଭାଇ, କିନ୍ତୁ ପ୍ରମୋସନକୁ ଆସିଲେନି କି ଆଜି ପ୍ରିମିୟର ବି ଆସିନାହାନ୍ତି ଅଭିନେତା ଅଭିନେତ୍ରୀ, କ'ଣ ପାଇଁ ଆସିନାହାନ୍ତି?
କ'ଣ ପର୍ସନାଲ ପ୍ରୋବ୍ଲେମ୍ ଥିବ, ଆସିନାହାନ୍ତି, ମୁଁ ଜାଣିନାହିଁ। ମୁଁ ଆସିଛି, ସେ ବିଷୟରେ ମୁଁ କହିପାରିବି ଯେ ମୁଁ ଆସିଛି। ପ୍ରଯୋଜକ ଡାକିଲେ, ଡାଇରେକ୍ଟର ଡାକିଲେ, ମୋ ସିନେମା। ମୁଁ ମୋ ପ୍ରଫେସନକୁ ଭାରି ରେସପେକ୍ଟ ଦିଏ। ମୋ ପ୍ରଫେସନକୁ ରେସପେକ୍ଟ ଦିଏ ବୋଲି ଆଜି 28 ବର୍ଷ ହେଲାଣି ମୁଁ କାମ କରୁଛି। ଏତେ କଳଙ୍କିତ ଅଧ୍ୟାୟ ଭିତରେ ବି ଲୋକ ଡାକୁଛନ୍ତି, କାମ କରୁଛନ୍ତି। ସବୁଠାରୁ ଭଲ କାମ କଲା ଭିତରେ ମୁଁ ତ କହିବିନି, କିନ୍ତୁ ସବୁଠାରୁ କଳଙ୍କିତ ନାୟକଟି ଯଦି ଓଡ଼ିଶା ଇଣ୍ଡଷ୍ଟ୍ରିରେ କିଏ ଥାଏ, ସେ ହେଉଛି ମୁଁ। କିନ୍ତୁ ମୁଁ ମୋ ପ୍ରଫେସନକୁ ରେସପେକ୍ଟ ଦିଏ, ସେଥିପାଇଁ ମୁଁ ଆସିଛି।